ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଇଠି ଅଛି ଆଣ, ଠିକ୍ ଅଛି। ଆଉ ଏଇଥିରେ ମରା ହେବ ଟିକେ ତେଲ। ଏଇଥିରେ ଟିକେ ମରା ହେବ ତେଲ। ତେଲ ମରା ହେଲା ବର୍ତ୍ତମାନ, ଏଥିରେ ତେଲ ମରା ହେଇଗଲା। ଆଉ ବର୍ତ୍ତମାନ ପାଇଁ ଯୋଗଡ଼ା ହେବ ଚକୁଳି। ବର୍ତ୍ତମାନ ଚକୁଳି ହେଲା, ପୁରା ପତଳା ଚକୁଳି ହେବ। ଏକୁ ଢାଙ୍କି ଦିଆହେଲା। ଦେଖିପାରୁଥିବେ ଆମର କାଠ ଚୁଲିରେ ହେଉଛି। ଆଉ ସେଇ ସାଇଡ଼୍ରେ ଅଛି ଦେଖନ୍ତୁ ଆମର ଚକୁଳି ପିଠା, ଠିକ୍ ଅଛି, ବହୁତ ସାରା ହେଇସାରିଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବଢ଼ିଆ ସେ ହେଇଯାଇଛି ଚକୁଳି। ଆଉ ସେଥିରୁ ବାହାରୁଛି କେମିତି ବାମ୍ଫ ଦେଖିପାରୁଥିବେ। ତ ପୁରା ବଢ଼ିଆ ହେଇଛି ଦେଖନ୍ତୁ, ପୁରା ବିରିର ଯେମିତି ବ୍ଲାକ୍ ବ୍ଲାକ୍ ଦେଖାଯାଏ ଉପରେ, ତ ସେମିତି ଅଛି ପୁରା। ଦେଖନ୍ତୁ, ଏଥିପାଇଁ ତେଲ ମରା ହୁଏ। ଦେଖନ୍ତୁ କେତେ ସ୍ମୁଥଲି ଉଠିଗଲା। ତ ଆମ ଏପଟରେ କୁହନ୍ତି ଚକୁଳିକୁ ସବୁବେଳେ ଓଲଟେଇକି ଖାଆନ୍ତି ବୋଲି। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ଗୋଟା ଚକୁଳି, ପୁରା ଗୋଲ ବି ବଢ଼ିଆ ହେଇଛି। ତ ମା, ଏଇ ଯେଉଁ ଚକୁଳିକୁ ଓଲଟେଇକି ଖାଆନ୍ତି, ଯେଉଁ ଓଲଟେଇକି ବାହାର କରନ୍ତି, କ'ଣ ପାଇଁ?
କହନ୍ତି ଅନଉଟା ପିଠା ଖାଆନ୍ତିନି।
କାହିଁକି?
କୋଉ ପରମ୍ପରାରେ କିଏ ଅନଉଟା ପିଠା ଖାଇଥିଲା, ବିଲକୁ ଯାଇଥିଲା, ସେ ନଉଠିଲାନି।
ତ ଗାଁରେ ଆମର ଏମିତି ପ୍ରଥା ଅଛି ଯେ କେବେ ଜଣେ ଅନଉଟା ପିଠା ଖାଇକି ବିଲକୁ ଯାଇଥିଲା ଆଉ ନଉଟ ନଥିଲେ। ତ ବର୍ତ୍ତମାନ ପାଇଁ ମା, ଆମେ ଯେଉଁ ଦୋସା ଖାଆନ୍ତି ମାର୍କେଟରେ, ତ ସେଟାକୁ ତ ନଉଟାନ୍ତିନି?
ସେ ମୋଡ଼ି ଦିଅନ୍ତି।
Hi friends, welcome back to new vlogs. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହଉ ହଉ ବାଜିଗଲାଣି 10ଟା। ତ କାଲି ଯେମିତି ଆମେ ଦେଖିଥିଲେ ରାତିରେ କି ମା ବନାଉଥିଲା ଚକୁଳି, ଆଉ ମୁଁ କହିଥିଲି କି କାଲିର ଭିଡ଼ିଓରେ ପୋଷ୍ଟ କରିପାରିନଥିଲି, ତ ଆଜି ସେ ଭିଡ଼ିଓକୁ ମୁଁ ଆଡ଼୍ କରିଦେବି ଏଥିରେ, ତ ଦେଖିବେ। ଆଉ ଗୋଟେ କଥା ହେଲା, ସବୁଠାରୁ ମାନେ ଦୁଃଖ କଥା ହେଲା ଯେ ମୋ ମାଆର କାଲି ଦେହ ବହୁତ ଖରାପ ହେଇଗଲା ରାତିରେ, ଆଉ ସେ ଶୋଇପାରିନଥିଲା କାଲି ରାତିରେ। ମେ ବି ଗୋଟିଏ ପରେ ସେ ଶୋଇଛି, ମୁଁ ବି ଚେଇଁଥିଲି ଆଉ ସେ ଶୋଇନଥିଲା। ତ ବର୍ତ୍ତମାନ ପାଇଁ ସକାଳୁ ଉଠିକି ସେ କ'ଣ କରୁଛି, କାହିଁକିନା ମୁଁ ବି ଲେଟ୍ରେ ଉଠିଲି, ଆଉ ସକାଳୁ ଉଠିକି ମୋ ମାଆ କ'ଣ କରୁଛି ଚାଲନ୍ତୁ ଯାଇକି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମା ତାର ଠାକୁର ଘରେ ଅଛି, ଠାକୁର ପୂଜା କରୁଛି। ତ ତା ଦେହ ବହୁତ ଖରାପ ହେଇଯାଇଥିଲା। ତା ମୁହଁରୁ ଦେଖିପାରୁଥିବେ ପୁରା ମୁହଁ ଶୁଖିଯାଇଛି, ପୁରା ଆଖି ପୁରା ଏଇ ସାଇଡ଼୍ ଦେଖୁଥିବେ ପୁରା ପାଣି ପାଣି ଲାଲ ଅଛି, ଆଉ ଥଣ୍ଡା ଜ୍ୱର ବହୁତ ହେଇଯାଇଥିଲା କାଲି ରାତିରେ। ତ ମା, ତୋ ଦେହ କେମିତି କ'ଣ ଅଛି ଏବେ?
ଏବେ ଟିକେ ଭଲ ଅଛି, ଔଷଧ ଖାଉଛି, ଟିକେ ମୁଣ୍ଡ ବୁଲେଇ ଦେଲା ବେଳକୁ ଦଉଛି, ଆଉ ଦେହଟା ଭଲ ନାହିଁ ଆଉ।
ଆଜି ଶୋଇକି ଉଠିଲୁ କେତେବେଳେ?
ଆଉ 4ଟାରେ ଉଠିନି।
ମାନେ ଗୋଟେରେ ଶୋଇକି 4ଟାରେ ଉଠୁଛୁ?
ହଁ।
ତୋ ଦେହ ଖରାପ ଅଛି, ମତେ କାଲି ରାତିରେ କହିଲେ ସକାଳୁ ଲେଟ୍ରେ ଉଠିବୁ ବୋଲି, ତୁ 4ଟାରେ କାହିଁକି ଉଠୁଛୁ?
ଉଠିଲେ କାମ କିଏ କରିବ?
କାମ କ'ଣ ଅଛି? ତ ଦିନେ ଅଧେ ଲେଟ୍ ହେଇଗଲେ କ'ଣ ଅସୁବିଧା ହେଇଯାଉଛି?
ତାହେଲେ ଘର ଦ୍ୱାର ଖରକା ଖରକି, ତାପରେ ଘର ପୋଛା, ଆଉ ଫୁଲ ଦିଟା ତୋଳିମି, ଚଉରା ଧୁଆ ଧୁଇ, ଗାଧୁଆ, ସବୁ କାମ ତ ଅଛି ନା।
ଯାହା ବି ହଉ, ତୋ ଦେହ ଟିକେ ଖରାପ ଅଛି, ତୋ ଦେହ ଉପରେ ବି ଯତ୍ନ ନେ, ବୁଝିଲୁ ନା? ତ ଘରେ ଆମେ ତିନି ଜଣ ଲୋକ, ତ ଏତେ କାମ କରିବା ବି କିଛି ଆବଶ୍ୟକ ନାହିଁ ତୋର।
କାମ ଆଉ ବାସି ବାଟି କାମ ଆଉ କିଏ କରିବ?
ଠିକ ଅଛି।
କାହାକୁ ଅନେଇମି? ମତେ ତ କରିବାକୁ ହବ ନା।
ହଉ, ଠିକ ଅଛି। ତ ବର୍ତ୍ତମାନ ତ ଠାକୁର ପୂଜା ଆଉ କେତେ ସମୟ ଲାଗିବ?
ଏ ଠାକୁର ପୂଜା ସଇଲାଣି, ମନ୍ଦିର ଯିମି।
ଠିକ ଅଛି। ତ ବର୍ତ୍ତମାନ ମୋର ବି ଆଜି ତ ଲେଟ୍ ହେଇଗଲା, ତ ପୁଣି ଗାଈ ବି ଛାଡ଼ିବାକୁ ଯିବି।
ଶୁଣୁ ଗୋଟେ କଥା, ମୁଁ ତ ନେଇକି ତୁ ନଥିଲୁ, ମୁଁ ତ ନେଇକି ଡାଇନିଂରେ ଖାଇବାକୁ ଥୋଇ ଦେଇ ଆସିଛି, ଯା ଖାଇଦବୁ। ଆଉ ରଖିଛି ମାଛ।
ମାଛ ରଖିଛୁ ଆଜି?
ମାଛ ରଖିଛି।
ତ ଆଜି ଫ୍ରେଣ୍ଡ ମାଛ ରଖିଛି, ମାଛ ଚିଙ୍ଗୁଡ଼ି ଦିଟା।
ଖୁସି ହେଇଗଲା ଆଉ।
ତ ଆଜି ମାଛ ସହିତ ଚିଙ୍ଗୁଡ଼ି ଦିଟା ରହିବ, ଦିଟା ଅଛି, ଖାଇବା ଆଜି।
ଖୁସି ହେଇଗଲା। ଆଉ ଚୁଙ୍ଗୁଡ଼ି ମାଛ ରଖିଛି, ଆଳୁ ଦେଇକି ତରକାରୀ କରିମି, ଆଉ ମାଛ ଝାଲ କରିଦେମି।
ତ ଫ୍ରେଣ୍ଡସ୍, ଆଜି ହଁ, ଖୁସି, କିନ୍ତୁ ତୋ ଦେହଟା ଖରାପ ବୋଲି ତୋ ଦେହ ବର୍ତ୍ତମାନ ପାଇଁ ଉଷୁମ ବି ଅଛି ଦେହ।
ଏବେ ଖୁସି? ହଁ, କଣ କରିମି ଆଉ, ମଧ୍ୟ ତ ବୟସ ହେଲାଣି ଆଉ।
ତୋ ଦେହ ଖରାପ ହେଇଯାଇଛି। ଠିକ ଅଛି। ତ ବର୍ତ୍ତମାନ ପାଇଁ ତଥାପି ଦେହ ଖରାପ ହେଇକି ବି ଦେଖନ୍ତୁ, ଏଇଟାକୁ କୁହନ୍ତି ମା।
ସବୁବେଳେ ଆଉ ସମାନ କଣ ହବ?
ତ ବର୍ତ୍ତମାନ ପାଇଁ କାଲି ମୁଁ ଖାଇନଥିଲି ବୋଲି ତା ଦେହ ଖରାପ ଆଜି, କିନ୍ତୁ ସେ ମୋ ପାଇଁ ମାଛ ରଖିଛି, ତା ସହିତ ଚିଙ୍ଗୁଡ଼ି ବି ରଖିଛି।
ଯା ରୋଷେଇ ଘରେ ଅଛି, ଦେଖିଦେଇ ଆସିବୁ, ଯା, ତୋ ମନ ଖୁସି ହେଇଯିବ, ଯା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯେମିତି କହିଲା କି ରୋଷେଇ ଘରେ ରଖିଛି ମାଛ, ତ ଚାଲନ୍ତୁ ଯାଇକି ଦେଖିବା ଆଉ କେମିତି କ'ଣ ରଖିଛି ମାଛ ଆଉ କି କି ମାଛ। ଯେମିତି କହିଲା କି ଗୋଟେ ବଡ଼ ମାଛ ରଖିଛି, କ'ଣ ମାଛ ନାଁ କହିଲା, ମୁଁ ମାଛ ନାଁ ବିଶେଷ ଜାଣିନି, ଠିକ୍ ଅଛି। ତ ଗୋଟେ ବଡ଼ ମାଛ କ'ଣ ରଖିଛି ଆଉ ଚିଙ୍ଗୁଡ଼ି କିଛି ରଖିଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଥିରେ ଅଛି ଚିଙ୍ଗୁଡ଼ି ଆଉ ମାଛ ଅଛି ତଳେ। ତ ଏଇଟା ହେଲା ଚିଙ୍ଗୁଡ଼ି, ଦେଖିପାରୁଥିବେ କିଛି ଅଳ୍ପ ଚିଙ୍ଗୁଡ଼ି ରଖିଛି। ତ କାହିଁକିନା ଆମ ଘରେ ନନଭେଜରେ ମୁଁ ଖାଏ, ଆଉ ମୋ ମା ତ ଯେମିତି ଜାଣିଛନ୍ତି ଆପଣମାନେ, ମୋ ମା ନନଭେଜ୍ ଖାଏନି, ଆଉ ବାପା ଟିକେ ଖଣ୍ଡ ଖାଇବେ। ତ ବର୍ତ୍ତମାନ ପାଇଁ ଏଥିରେ ଅଛି ମାଛ ଆଉ ସେ ଚିଙ୍ଗୁଡ଼ି ରହିଲା। ଆଜି ଡବଲ୍ ଧମାକା, କିନ୍ତୁ ଏତିକି ତ ୟାକୁ ବି କରିବ, ତା ଦେହ ଭଲ ନାହିଁ। ତ ଯେମିତି ହଉ ଯାହା ବି ଯେମିତି କରିବା କଥା କରିଦେବ ଫଟାଫଟ। ତ ଆଜି ଖାଇବା, ତ ଖାଇଲା ବେଳେ ଦେଖିବା। ଆଉ ବର୍ତ୍ତମାନ ପାଇଁ ମୁଁ ସୋନୁ ସହିତ ଯିବି ଗାଈ ଛାଡ଼ିବା ପାଇଁ।
ତ ଯିବା ସୋନୁ ସହିତ ଗାଈ ଛାଡ଼ିବାକୁ। ଆମ ଗାଈ କେଉଁଠିକି ଯାଆନ୍ତି ଖାଇବା ପାଇଁ, ମୁଁ ଆପଣମାନଙ୍କୁ ବି ଦେଖେଇବି, ଠିକ୍ ଅଛି। ଆଉ ଆମ ଦୁଇ ଘର, ଆମର ଆଉ ସୋନୁଙ୍କର କେତେଟା ଗାଈ ମିଶିକି, ତ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ସୋନୁ ନେଇକି ଯାଉଛି ଗାଈ ଗୋଡ଼େଇ ଗୋଡ଼େଇକି, ଠିକ୍ ଅଛି। ଏତିକି ଗାଈ ହେଲା ଆମର, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ଗାଈ ଛାଡ଼ିବାକୁ ନେଇକି ଯାଉଛୁ, ଠିକ୍ ଅଛି। 5 6 ଘର ମିଶିକି ଗାଈ ନେଇକି ଯାଉଛୁ। ବର୍ତ୍ତମାନ ଅଛି ଗାଈଆଳ ସୋନୁ, ଗାଈଆଳ ମୁଁ, ଠିକ୍ ଅଛି। ଆମେ ଦୁଇ ଗାଈଆଳ ଆଜି ଗାଈ ନେଇକି ଯାଉଛୁ, ଠିକ୍ ଅଛି। ବିଲରେ ନେଇକି ଛାଡ଼ି ଦେଇକି ପଳେଇ ଆସିବୁ। ମୋ କଲିଆ ବାପା ଯିଏ ସିଏ ଜଗିବେ। ତ ଦେଖିପାରୁଥିବେ କେତେ ଗାଈ। ତ ଦେଖନ୍ତୁ, ଏତିକି ଗାଈକି ଆମେ ନେଇକି ଆଜି ଯାଉଛୁ ଗାଈ ପାଳି।
ତ ଛାଡ଼ି ଦେଇ ଆସିବା, ଜଗିବା ଲୋକ ତାଙ୍କର ଜଗିବେ। ଆଉ
ଗାଈ ନେଇକି ଯିବାର ବି ଗୋଟେ ମଜା ଅଲଗା। ଛୋଟବେଳେ ମୁଁ କହୁଛି, ଯେତେବେଳେ ମୁଁ ଗାଈ ନେଇକି ଯାଏ, ତ ବିସ୍କୁଟ, ପାଣି, ପୁରା ଚୁଡ଼ା, ବହୁତ ସାରା।
ଚୁଡ଼ା, ପାର୍ଲେଜି ବିସ୍କୁଟ।
ପାର୍ଲେଜି ବିସ୍କୁଟ, ବିସ୍କୁଟରେ ଥିଲା ପାର୍ଲେଜି ବିସ୍କୁଟ। ତ ପାର୍ଲେଜି ବିସ୍କୁଟ ନେଇକି ଯିବି ଆଉ ମାନେ ପ୍ରତ୍ୟେକ ଘଣ୍ଟାରେ କିଛି ନା କିଛି ଖାଇବୁ, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ସମୟ ତ ଚେଞ୍ଜ ହେଇଗଲାଣି, ଆଉ ଆମେ ବି ଗାଈ ନେଇକି ଆସୁନୁ ମ୍ୟାକ୍ସିମମ୍, ଖାଲି ଆମେ ଛାଡ଼ିବାକୁ ଆସୁ। ତ ସେଥିପାଇଁ ଦେଖନ୍ତୁ, ଗାଈ ନେଇକି ଆଇଛୁ, ଛାଡ଼ିବୁ। ଏତିକି ଗାଈ, ମାନେ ଆଗରୁ ବି ବହୁତ ଗାଈ ନେଇକି ଆସୁଥିଲେ, ବର୍ତ୍ତମାନ ପାଇଁ 50 ଖଣ୍ଡ ଗାଈ ଆସୁଛନ୍ତି, ଠିକ୍ ଅଛି। ପଛରେ ବି କିଛି ଆସୁଛନ୍ତି ଗାଈ, ଦେଖିପାରୁଥିବେ, ପଛରେ କିଛି ଗାଈ ଆସୁଛନ୍ତି। ତ ନେଇକି ଯିବା, ବିଲରେ ଛାଡ଼ିବା ଆଉ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ପଛପଟର ଭ୍ୟୁ, ଠିକ୍ ଅଛି। ଏଇ ଜାଗାକୁ ଆମେ ଗାଈ ନେଇକି ଆସୁ ଗାଈ ଖାଇବା ପାଇଁ। ଦେଖିପାରୁଥିବେ ପୁରା ଭ୍ୟୁଟା ବହୁତ ବଢ଼ିଆ ଅଛି ବି, ଠିକ୍ ଅଛି। ପୁରା ଫାଙ୍କା ଜାଗା, ଏଠି କିଛି ନାହିଁ, ଚାରିପିଟି ଜାଲ ଦିଆହେଇଛି, ଠିକ୍ ଅଛି। କାହିଁକିନା ସେପଟରେ ମାଛ ଫାଛ ପାଇଁ ଅଛି, ସବୁ ପାଣି ଅଛି, ଯେଉଁଟା ଆମର ଗାଁ ପୋଖରୀ କୁହନ୍ତି। କିନ୍ତୁ ଗାଁ ପୋଖରୀ ପୁରା ଦେଖନ୍ତୁ ବୋର ପୁରା ଫୁଲ୍, ଠିକ୍ ଅଛି। ତ ରାସ୍ତା ପୁରା କାଦୁଅ ରାସ୍ତା, ଦେଖିପାରୁଥିବେ କାଦୁଅ ରାସ୍ତା, ମୁହଁକୁ ପଡ଼ୁଛି ଖରା, ଉପରକୁ ଅନେଇ ହେଉନି। ଆଉ ପଛ କ୍ୟାମେରା କରିକି ମୁଁ ଦେଖେଇବି ଆପଣଙ୍କୁ, ଗାଈ ସବୁ ଚରୁଛନ୍ତି। ସେପଟର ଭ୍ୟୁ ଦେଖିପାରୁଥିବେ, ଗାଈ ଯାଉଛନ୍ତି, ଠିକ୍ ଅଛି। ତ ଆଗରେ ବି ଦେଖିପାରୁଥିବେ, ସେପଟରେ କିଛି ଗାଈ ଚରୁଛନ୍ତି, ସେପଟରେ ବି କିଛି ଗାଈ ଚରୁଛନ୍ତି। ଆମ ଗାଈ ବି ରହିବେ ତାଙ୍କ ସହିତ ମିଶିକି। ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭ୍ୟୁଟି ଆମ ପଡ଼ିଆର। ଏ ଯେଉଁ ସାଇଡ଼୍ ଦେଖୁଥିବେ, ଏ ସାଇଡ଼୍ରେ ଅଛି ପୋଖରୀ, ଏ ସାଇଡ଼୍ରେ ବି ପୋଖରୀ, କିନ୍ତୁ ପୁରା ଦଳ ଫୁଲ୍ ପୁରା, ସେଥିପାଇଁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଦେଖିପାରୁଥିବେ ମେଘୁଆ ପାଗ ବି ଟିକେ ଅଛି, ଅଳ୍ପ ବାଦଲ ଅଛି। ସୋନୁ ଯାଉଛି ଆଗରେ ଗାଈ ନେଇକି ପୁରା କାଦୁଅରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ପୁରା ଆମ ଗାଁର ପୁରା ଗାଈ ରୁହେ, ଠିକ୍ ଅଛି। ପୁରା ଆମ ଗାଁର ଯେତିକି ଗାଈ ସବୁ ଏଇଠିକି ଆସନ୍ତି ଖାଇବା ପାଇଁ। ପୁରା ଭ୍ୟୁଟା ଦେଖିପାରୁଥିବେ କେତେ ବଡ଼ ପଡ଼ିଆ। ତ ଖରାଦିନେ ଏଠି କ୍ରିକେଟ ବି ଖେଳ ହୁଏ। ତ ଏ ସାଇଡ଼୍ରେ ବି କିଛି ଅଛନ୍ତି ଗାଈ, ଦେଖିପାରୁଥିବେ। ଏଠି ତ ପୁରା ଭ୍ୟୁ ଜବରଦସ୍ତ ଆସୁଛି ଆଉ ପବନ ବାଜୁଛି, ବହୁତ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ପବନ, କାହିଁକିନା ହାଲକା ବର୍ଷା ହେଇଯାଇଛି ସକାଳୁ, ଠିକ୍ ଅଛି। ଆଉ ଗୋଡ଼ର ତ ଅବସ୍ଥା ନାହିଁ, ପୁରା କାଦୁଅରେ ପୁରା। ଯେହେତୁ ବିଲରେ ବର୍ତ୍ତମାନ ପାଇଁ ତଳା ରୁଆ ଚାଲିଛି, ତ ଦେଖେଇବି ତିନି ଜଣ ଆମ ଗାଁରୁ, ତ ଯେଉଁମାନେ ତଳା ନେଇକି ଆସୁଛନ୍ତି, ତ ବିଲରେ ନେଇକି ତଳା ପୋତିବେ, ଧାନ ହେବ। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତଳା ଯାଉଛି ବିଲକୁ, ଆଉ ବିଲରେ ଯାଇକି ପୋତା ହେବ ଧାନ ହେବା ପାଇଁ। ଆଉ ଏ ତଳା ଗୁଡ଼ା ବହୁତ ବଡ଼ ହେଇଯାଇଥିଲା ବୋଲି ତା ଅଗ କାଟି ଦେଇଥିଲେ କହୁଥିଲେ। ଦେଖନ୍ତୁ, ଗୋଟେ ଚାଷୀ ଏତିକି ପରିଶ୍ରମ କଲା ପରେ ଯାଇକି ଆମେ ଖାଇବାକୁ ଗୋଟେ ଖାଇପାରୁ, କିନ୍ତୁ ଏମାନଙ୍କୁ ଠିକ୍ରେ ମିଳେନି ସମ୍ମାନ। ଦେଖନ୍ତୁ କେଉଁ ଭଳିଆ ପରିଶ୍ରମ, ବର୍ଷା ଆସୁଛି ତଥାପି ଯିବାକୁ ପଡ଼ିବ ଏମାନଙ୍କୁ ବିଲକୁ ଚାଷ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ବର୍ତ୍ତମାନ ପାଇଁ ଧୋଇବା ଷ୍ଟାର୍ଟ କରିଦେଲା ମାଛ, ଠିକ୍ ଅଛି। ଫାଷ୍ଟ ମାଛ ମୁଣ୍ଡ ଧୁଆ ହେଲା। ତାକୁ ନେଇ ଦେଖେଇବି। ଦେଖନ୍ତୁ, ମାଛ ବର୍ତ୍ତମାନ ପାଇଁ ଧୁଆ ହେଲା, ତାପରେ ଭଜା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆଉ ମୋ ମା ବସିକି ମାଛରେ ଲୁଣ ହଳଦୀ ଗୋଳଉଛୁ, ଠିକ୍ ଅଛି। ଦେଖିପାରୁଥିବେ ଲୁଣ ପକଉଛି ମାଛରେ, ଆଉ ମୋବାଇଲ ଧରିଛି। ମୋ ଦିଦି ଫୋନ୍ କରିଥିଲା, ତା ସହିତ କଥା ହେଉଥିଲା। ଆଉ ତାର ଡିମାଣ୍ଡ କ'ଣ ଶୁଣିଲେ ଆପଣ ହସିବେ। କ'ଣ ହେଇଛି?
ମୋବାଇଲରେ ପଇସା ନାହିଁ, ଶୀଘ୍ର ପଇସା ପକା, ମୋ ଫୋନ ଯାଉନି।
ମୋବାଇଲରେ ତାର ପଇସା ସରିଯାଇଛି, ପଇସା ପଡ଼ିବ। କହିଲା, ତୁ କହିଲା ବେଳକୁ ମୁଁ ଫଟାଫଟ କରିଦେଉଛି, ମୁଁ ତତେ ମୋବାଇଲରେ ପଇସା ପକେଇବାକୁ କହିଲିଣି, କାହିଁ ପକେଇନୁ? ଠିକ୍ ଅଛି। କହିଲା, ଆଜି ଯଦି ମୋବାଇଲରେ ପଇସା ନ ପକାଉ, ତତେ ମାଛ ଖାଇବାକୁ ଦେବିନି, ଠିକ୍ ଅଛି। ତ ଟିକେ କହିଦେଲୁ କ'ଣ?
ଆଉ ତ ପଇସା ନ ପକେଇଲେ ମୁଁ ତ ଝିଅ ସାଙ୍ଗରେ କଥା ହେଇପାରିବିନି, ତତେ ମାଛ ଖାଇବାକୁ କେମିତି ଦେବି?
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମାଛରେ ଆଉ ଚିଙ୍ଗୁଡ଼ିରେ ଦୁଇଟା ଜାଗାରେ ଲୁଣ ହଳଦୀ ପକେଇ ଦେଇଛି, ଠିକ୍ ଅଛି। ତ ତାପରେ ତାକୁ ଗୋଳେଇବ ସିଏ। ଦେଖନ୍ତୁ, ମାଛରେ ପୁରା ହଳଦୀ ପଡ଼ିଯାଇଛି ଆଉ ଗୋଳେଇବା ଷ୍ଟାର୍ଟ କରିଦେଲା ସିଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମା ମାଛ ଗୋଳଉଛି, ଠିକ୍ ଅଛି। ମାଛ ଗୋଳେଇ ଦେଲା ପରେ ମାଛ ହେଲା ମାନେ ଫାଷ୍ଟ ଗୋଟେ ପିସ୍ ଖାଇନେବା, ଠିକ୍ ଅଛି। ତ ତାପରେ ଭାତ ସହିତ ଯାହା ଖିଆ ହବ ଖିଆ ହବ, କିନ୍ତୁ ଭାଜିଲା ମାନେ ସଙ୍ଗେ ସଙ୍ଗେ ମାଛ ପିସ୍ ଖାଇଦେବା, ଠିକ୍ ଅଛି। କାହିଁକିନା ମାଛ ଦେଖିଲେ ମୁଁ ରହିପାରେ ନା, ଆଇଁଷ ଦେଖିଲା ମାନେ ମୋ ଜିଭରୁ ପୁରା ଲାଳ ବୋହିବ। ତ କ'ଣ କରିବା, ବିଚରା ଆଇଁଷ ଖାଏନି।
କେମିତି ପିଲାଟା ଜନ୍ମ ହେଲୁ ଆଇଁଷ ଖିଆ ପିଲାଟା। ମୁଁ ତ ଆଇଁଷ ଖାଉନି, ତୁ କାହିଁକି ଏତେ ଆଇଁଷ ଖାଉଛୁ?
ଦେଖ, ଆଇଁଷ ଖାଇବାରେ ବି ଗୋଟେ ସଉକ ଥାଏ, ଠିକ୍ ଅଛି ନା। କହୁଛି ଆଇଁଷ କେମିତି ଖାଉଛୁ ତୁ, ମୁଁ ଖାଉନି। ତ ଠିକ୍ ଅଛି, ତୋ ଇଚ୍ଛା ହଉନି ତୁ ଖାଉନୁ, କିନ୍ତୁ ମୁଁ ଖାଇବି। ମୋତେ ଆଇଁଷ ଖାଇବାକୁ ମନା କରନି କି ଆଇଁଷ ଖାଇବୁନି, ଠିକ୍ ଅଛି ନା। ତ ସ୍କୁଲ ଟାଇମ୍ର ଗୋଟେ କଥା କହୁଛି, ଥାଏ ଛୋଟବେଳେ, ଏଇଟା ମେ ବି ମୋର 5-6 ଷ୍ଟାଣ୍ଡାର୍ଡ଼ ଟାଇମ୍ର କହୁଛି। ତ ସେ ଟାଇମ୍ରେ ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ପୁରା ଫୁଲ ଫୁଲ ଲଗେଇକି ମୁଣ୍ଡରେ ପୁରା ଚନ୍ଦନ ଫନ୍ଦନ ଲଗେଇକି ଗଲି, କାହିଁକିନା ପୁଷ୍ପାଞ୍ଜଳି ଦେବି ବୋଲି। କିନ୍ତୁ ସେଦିନ ମାଛ ହେଇଥିଲା, ଠିକ୍ ଅଛି ନା, ମାଛ ହେଇଥିଲା ଆଉ ମା କରିଥିଲା ମାଛ। ମା କହିଲା ଯେ ବାପା କେବଳ ଖାଇବେ। ସେତେବେଳେ ଟିକେ ବାପା ଖାଉଥିଲେ ଆଉ ବାପା ଖାଇବେ ବୋଲି। କିନ୍ତୁ ମୁଁ ଆସିକି ମାଛ ଦେଖିଲା ପରେ ମୁଁ ମୋ ମନକୁ ଯେତେ ବି ବୁଝେଇନି କି ନାଇଁ ଆଜି ଗଣେଶ ପୂଜା ଖାଆନି, ଠିକ୍ ଅଛି ନା। ବାପା ଯେତେବେଳେ ଇଏ କରୁଛନ୍ତି, ସଙ୍ଗେ ସଙ୍ଗେ ବାପାଙ୍କ କତିରେ ଟିକେ ଝୋଳ ଟିକେ ଚାଖିଦେନି। ତ ମା କହିଲା ଆଉ କ'ଣ କରୁଛୁ? ମୁଁ କହିଲି ନାଇଁ, ମୁଁ ଏମିତି ଟିକେ ଝୋଳ ଚାଖିଲି, ମୁଁ କ'ଣ ମାଛ ଖାଇଛି ନା କ'ଣ? ତାପରେ ଆଉ ଲୋଭ ସମ୍ଭାଳି ପାରିଲିନି, ବସିଲି ମାଛ ଖାଇଲି, ଠିକ୍ ଅଛି ନା। କାହିଁକିନା ମୁଁ ଆଇଁଷ ଛୋଟବେଳୁ, ଆଜି ନୁହଁ ଯେ ମୁଁ ଆଇଁଷ ଖାଉଛି ବୋଲି, ଠିକ୍ ଅଛି। କାହିଁକିନା ମୁଁ ଛୋଟବେଳୁ ପୁରା ଆଇଁଷ ପ୍ରେମୀ, ଆଉ ମାଛ ଫାଛ ଟିକେ ହେଲେ ମୁଁ ନିଜକୁ ସମ୍ଭାଳି ପାରେ ନା, କଣ୍ଟ୍ରୋଲ କରିପାରେ ନା। ତ ବର୍ତ୍ତମାନ ପାଇଁ ଇଏ ମାଛ ହେଲା ମାନେ ସଙ୍ଗେ ସଙ୍ଗେ ଆମେ ଖାଇବା, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ମୋ ମାଆର ଚୁଲା ଷ୍ଟାର୍ଟ ହେଇଗଲା ଧୂଆଁ ଫୁଆଁରୁ, ଠିକ୍ ଅଛି। ବର୍ତ୍ତମାନ ପାଇଁ ତେଲ ପଡ଼ିବ କଢ଼େଇ ଗରମ ହେଲେ, ଆଉ ପଡ଼ିବ ଏଇ ମାଛ, ଠିକ୍ ଅଛି। ଏଇ ମାଛ ପଡ଼ିବ। ମାଛ ବାହାରିଲା ମାନେ ମାଛ ଗୋଟେ ପିସ୍ ସଙ୍ଗେ ସଙ୍ଗେ ପାଟିରେ ପକେଇଦେବା। ତ ଦେଖନ୍ତୁ, କଢ଼ାରେ ପଡ଼ିଗଲା ସୋରିଷ ତେଲ। ସୋରିଷ ତେଲରେ ମାଛ ଭାଜିବ ମା। ବର୍ତ୍ତମାନ ପାଇଁ ତେଲ ଗରମ ହେଇଯାଇଛି, ଆଉ ତେଲ ପୁରା ବୁଲେଇ ଦେଲା ମା, ପୁରା ଚାରିପିଟି ଦେଖିପାରୁଥିବେ, ଠିକ୍ ଅଛି। ମା ବସି ବୁଲଉଛି, ମୋ କ୍ୟାମେରାରେ ତ ଆସୁନି, ତଥାପି ଦେଖାଉଛି। ମା ବସି ବୁଲଉଛି। ସୋରିଷ ତେଲ ଗରମ ହେଲା ପରେ ଯେଉଁ ଗୋଟେ କଢ଼ାର ସ୍ମେଲ୍ ଆସେ ପୁରା, ମାନେ ଆସୁନି ନା ସୋରିଷ ଯେଉଁ କଢ଼ା ସ୍ମେଲ୍ଟା, ପୁରା ବଢ଼ିଆ ସ୍ମେଲ୍ ଆସୁଛି। ଫାଷ୍ଟ ପିସ୍ ପଡ଼ିବା ଷ୍ଟାର୍ଟ। ତ ଦେଖିପାରୁଥିବେ ପୁରା ପୁଡ଼ୁ ପୁଡ଼ୁ ପୁଡ଼ୁପାଡ଼ ହେଇକି ହେଉଛି। ଦେଖନ୍ତୁ, ପୁଡ଼ୁପାଡ଼ ଚାଲିଛି ପୁରା। ତା ଭିତରେ ପଡ଼ିଗଲାଣି 3 ପିସ୍, 4 ପିସ୍ ପଡ଼ିଲା, 5 ପିସ୍, 6 ପିସ୍, 7 ପିସ୍। ମୁଁ ୟା ଭିତରୁ କେଉଁ ପିସ୍ଟା ଖାଇବି ଦେଖେ। ମୁଁ କେଉଁ ପିସ୍ ଖାଇବି ମା?
ଯୋଉ ପିସ୍ ଖାଇବୁ ତୋର ନେଇକି।
ମୁଁ ଏଇ ପିସ୍ଟା ଖାଇବି, ଏଇଟା, ଏଇ ପିସ୍ଟା ଖାଇବା, ଠିକ୍ ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛ ଭଜା ହେଇଗଲା, ଠିକ୍ ଅଛି। ତ ପୁରା କଡ଼କ ଫ୍ରାଏ ହେଇଯାଇଛି ଆଉ ପୁରା ଲାଲ ଲାଲ ବି ହେଇଗଲା। ତ ଏ ସାଇଡ଼୍ରେ ବାହାରିଲା ମାଛ, ଆଉ ମୋ ପାଟିରୁ ବୋହିଲା ଲାଳ। ଖାଇବା ଫଟାଫଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ବାହାରିଲା ଏଇ ପିସ୍ଟା ବି ଖାଇବା, ଠିକ୍ ଅଛି। ଆଉ ଗରମ ତ ଗରମ ହେଉଛି, ମାଛ ଦେଖିକି ରହିହବନି, ତ ଫଟାଫଟ ଖାଇବା ଆଗେ। ପାଇଁ ମା ତରଫରୁ ଅଫର୍ ଆସିଲା କି ଠିକ୍ ଅଛି ନା, ଆଉ ଗୋଟେ ପିସ୍ ଖାଇଦେ ବୋଲି। ତ ଏଇ ଛୋଟ ପିସ୍ଟାକୁ ଖାଇବା, ଏଇ ଛୋଟ ପିସ୍ଟାକୁ ଖାଇବା। ଗରମ ମା। ଦେଖନ୍ତୁ ବାମ୍ଫ ବାହାରୁଛି।
ଧୀରେ ଧୀରେ ଖା, ଧୀରେ ଧୀରେ ଖା।
ପାଟି ପୋଡ଼ି ଯାଉଛି।
ହଁ, ପାଟି ପୋଡ଼ି ହଉଛି। ତୁ ଧୀରେ, ଥଣ୍ଡା ହଉ ଖାଇବୁ।
ଥଣ୍ଡା ହେଲେ ଖାଇଲେ ମଜା ନାହିଁ। ପାଟି ପୋଡ଼ି ଯାଉଛି। ତ ଫ୍ରେଣ୍ଡ, ଯଦି ବସିକି ଏମିତି ଖାଇବି, ସବୁ ମାଛ ଖାଇଦେବି, ଠିକ୍ ଅଛି। ଆଉ ରୋଷେଇ ତରକାରୀ ପାଇଁ କିଛି ରହିବନି, ତ ଏତିକି ହିଁ ଖାଇକି ରହିବା, କାହିଁକିନା ମୁଁ ମାଛ କତୁରୁ ଟିକେ ଦୂରେଇକି ରହିବି, ନହେଲେ ସବୁ ଖାଇଦେବି। ନା, ବଢ଼ିଆ ହେଇଛି ମାଛ ଭଜାଟା।
ଭଲ ହେଇଛି?
ହଁ।
ହଉ, ତୁ ଖୁସି ହେବୁ ତ ମୋର ଭଲ।
ଆଉ ଗୋଟେ ପିସ୍ ଖାଇବା।
ତୁ ତ ବସୁ ବସୁ ଏମିତି ଖାଇଦେବୁ, ଆଉ ତରକାରୀ କଲେ ଖାଇବୁନି?
ସେମିତି ବେଶୀ ଖାଇଲେନି, ମୋ ଡେଉଁରିଆ ବି ଖସି ପାଇଲାନି ଖାଉ ଖାଉ। ଦେଖ, ଆଇଁଷ ହେଇଯିବ। ଏତିକି ହିଁ ଖାଇବା, ତରକାରୀ ହବ, ତରକାରୀ ଖାଇବା ଭାତ ସହିତ।
ତ ଫ୍ରେଣ୍ଡସ୍, ମାର ରେଡ଼ି ହେଇଯାଇଛି ମାଛ କରି, ଠିକ୍ ଅଛି। ମାଛ ଚିଙ୍ଗୁଡ଼ି କରି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା କେମିତି ବନେଇଛି। ତ ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, ଠିକ୍ ଅଛି, ମାନେ ପାଟିରୁ ଲାଳ ଆସିଯାଉଛି, ଠିକ୍ ଅଛି ନା। ତ ଦେଖିବା ଚାଲନ୍ତୁ କେମିତି କ'ଣ ହେଇଛି ତରକାରୀ, ଠିକ୍ ଅଛି। ଫଟାଫଟ ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଅଛି ମାଛ ତରକାରୀଟା, ଠିକ୍ ଅଛି ନା। ପୁରା ମା କହିଥିଲି ସେମି ଗ୍ରେଭି ରଖିବୁ ବୋଲି, ତ ସେ ପାଇଁ ପୁରା ଥିକନେସ୍ରେ ଅଛି ତା କରିଟା, ତା ଝୋଳଟା ପୁରା ମୋଟା ମୋଟା ଅଛି, ଦେଖିପାରୁଥିବେ, ଠିକ୍ ଅଛି। ପୁରା ଗାଁ ଷ୍ଟାଇଲରେ ବନା ହେଇଛି, ପୁରା ଯେମିତି ବାହାଘରିଆ ମାଛ ତରକାରୀ ହୁଏ ତ ସେମିତି ସ୍ମେଲ୍ ଆସୁଛି, ଠିକ୍ ଅଛି ନା। ତ ମୁଁ ବର୍ତ୍ତମାନ ପାଇଁ କହୁଛି, କିନ୍ତୁ ମୋ ପାଟିରୁ ଲାଳ ବୋହିଲାଣି ଦେଖିକି। ତ ସେ ସାଇଡ଼୍ରେ ଅଛି ଦେଖନ୍ତୁ ଚିଙ୍ଗୁଡ଼ି, ଠିକ୍ ଅଛି, ଚିଙ୍ଗୁଡ଼ି କରି ଅଛି, ଚିଙ୍ଗୁଡ଼ି କରି ଆଉ ଆଳୁ ପଡ଼ିକି ହେଇଛି ମସଲା। ଏଟା ତ କରି କହିବାନି, ଚିଙ୍ଗୁଡ଼ି ମସଲା, ଠିକ୍ ଅଛି। ଆଉ ବହୁତ ବଢ଼ିଆ ହେଇଛି। ସଙ୍ଗେ ସଙ୍ଗେ ଫଟାଫଟ ମାଆକୁ କହିବି ବାଢ଼ି ଦେବ ଆଉ ଖାଇବାର ମଜା ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ମୋ ମା ମୋ ପାଇଁ ଭାତ ବାଢ଼ି ଦେଇଛି, ଠିକ୍ ଅଛି। ଆଉ ଏ ସାଇଡ଼୍ରେ ଅଛି କାକୁଡ଼ି ଆଉ ପିଆଜ, ଠିକ୍ ଅଛି, ସାଲାଡ଼। ଆଉ ଏଇ ସାଇଡ଼୍ରେ ଅଛି ମାଛ, ଠିକ୍ ଅଛି, ମାଛ ମୁଣ୍ଡ ଦୁଇଟା ଦେଇଛି ଆଉ ମାଛ ପିସେସ୍ ଦେଇଛି। ଆଉ ଇଏ ସାଇଡ଼୍ରେ ଅଛି ଦେଖିପାରୁଥିବେ ଚିଙ୍ଗୁଡ଼ି ଆଉ ଆଳୁ କରି। ଆଉ ଆଜି ଭାତର କ୍ୱାଣ୍ଟିଟି ଟିକେ ଅଧିକ, କାହିଁକିନା ଆଇଁଷ ତରକାରୀ ହେଲେ ମୁଁ ଟିକେ ବେଶୀ ଖାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଭାକୁର ମାଛ ଝୋଳ ସହିତ ଖାଇବା ଭାତକୁ, ଠିକ୍ ଅଛି। ତ ଭାତରେ ଢାଳିଦେବା ଭାକୁର ମାଛର ଝୋଳ ଆଉ ଭାତ ଗୋଳେଇ ଖାଇବା। ଭାତ ଗରମ ଅଛି, ତରକାରୀ ବି ଗରମ, ଠିକ୍ ଅଛି, ଗରମ ଗରମ ଖାଇବା। ଭାତ ମାଛ, କାକୁଡ଼ି, ଚିଙ୍ଗୁଡ଼ି, ଟେଷ୍ଟ ଏକଦମ ସୁପର, ପୁରା ବଢ଼ିଆ ଟେଷ୍ଟ ହେଇଛି, ଠିକ୍ ଅଛି। ତ ଫଟାଫଟ ଖାଇ ନେବା, ଖାଇସାରିଲା ପରେ ପୁଣି ଦେଖାହେବା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ମୋ ମା ସହିତ ମୋର କିଛି ହାପି ମୋମେଣ୍ଟ। ତ ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଟିକିଏ ବି ଭଲ ଲାଗିଥାଏ ନା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକି ନା ଆମ ଏ ଚ୍ୟାନେଲରେ ତ ମୋ ମାଆର ମୋର ଏମିତି ରେଗୁଲାର ଭିଡ଼ିଓ ଆସିବ ଆଉ ପୁରା ଦେଶୀ ଷ୍ଟାଇଲରେ, ଠିକ୍ ଅଛି। ତ ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।